ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆମେ ଆଜିର ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ଭିଡ଼ିଓ ଉପରେ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମର ଏଇଟା ବ୍ଲଗ୍ ଅଛି।
ସେ ଯୋଉ ପାଉଡର ନୁହଁ, ସେଟା ତାମିଲନାଡୁର ଖାଲି ଏଟା ଅଛି। ସେଟା କଣ ଗୁଣ୍ଡ ଫୁଣ୍ଡ ପଡୁଛି ତା ଦେହରେ। ସେଥିରେ ଯୋଉ ଚିକେନ ପକୋଡା।
ଏହା ବର୍ତ୍ତମାନ ବାଉଳାରେ କହିଦେଲି ବ୍ଲଗ୍ କରୁଛୁ ଏଇଟା, କାହିଁକିନା ନନା ଦି ଭାଇ ପାଟି ଚାଲିଥିଲା, ସେଟା ଆପଣ ଦେଖିଲେ ଭିଡ଼ିଓ କରିକି ପାଟି ବନ୍ଦ ହେଇଗଲା।
ଏତେ ଜଗନ ସେ ପାଣି ଆହୁରି ହେଇଯିବ।
ମାନେ ମଜାରେ ପାଟି ହେଇଥିଲା। ଏବେ କାହିଁକିନା ଭାଇ ଆମର କଲରା ଇଏ କରୁଛି, କଲରା ପକୋଡ଼ା। ମୁଁ ତ ଗୋଟେ ଖାଏନା କଲରା ପକୋଡ଼ା।
କଜଳ ଗାର।
ମୁଁ ତ କଲରା ପକୋଡ଼ା ମୋଟେ ହିଁ ଖାଏନା, କାହିଁକିନା ଭଲ ଲାଗେ ନା।
ଭର୍ତ୍ତା କରିବା ପିଆଜ।
ଖାଇବ, ବୋଉ ଖାଇବ, ବାପା ବି ଏତେ ଖାଇବେନି ବି। ଆଉ ତେଲ ଜିନିଷ ବାପା ଖାଆନ୍ତିନି, କାହିଁକିନା ଗ୍ୟାସ୍।
ତୋର ବାଡ଼ିଆ ପିଟା ସେ ତାର ଚଲେଇ ତାର ସେଟା ଘରେ କଥା ନାଇଁ, ତ ସାଙ୍ଗ ଧାନ କିଆରି ମୁଁ ସାଙ୍ଗରେ ବାଡ଼ିଆ ପିଟା ସେଇ ଭଳିଆ।
ମୋର ସେଠି ଧାନ କିଆରି, ତମର ବାଡ଼ିଆ ପିଟା ହଉଛି ଦି ଜଣ। ମୋର ହଉଛି ଧାନ କିଆରି, ତମର 2 ଜଣ ମୂଷା ବାଡ଼ିଆ ପିଟା ହେବ।
ମୂଳରୁ ପିଆଜ କିଆରି ନା ଧାନ କିଆରି।
ଯିଏ ପାଟି ଜିତିବ ସେ ଆଜି ମୋ ଏକାରେ ଧାନ ଖାଇବ।
ତରକାରୀ କରିଛି।
ଏଇଟା ବର୍ତ୍ତମାନ ଆମର ଏଇ କୋବି ତରକାରୀ ପୁରା ହେଇଯାଇଛି, ଗରମା ଗରମ କୋବି ତରକାରୀ।
ଚିକେନ ଝୋଳ କୋବି ତରକାରୀ କଣ କହୁଛି ବାରମ୍ବାର?
କୋବି ଦେଖାଯାଉଛି ଏଡେ ଏଡେ। ସେଟା ଆଜି ତା ପୁରା ଖାଇବାଟା ଜମିଯିବ।
କଂସା ବସେଇ ଦଉନୁ କଂସା।
ଏଇଟା ନେଇ କାଢି ବସେଇ ଦଉନୁ, ଏଇଟା ଏଇ ଆଠଟା ଦିନ ନେଇ କାଢି ବସେଇ ଦଉନୁ।
ସେଇଟା ଇଣ୍ଡକ୍ସନ ଲଗେଇଦେ।
ତ ଚାହା କରିବୁ ନା ତା ଇଏ କରିବୁ?
ବୁଝିଲୁ?
ଆଉ ଏବେ ମୁଁ ଯାଇ ବର୍ତ୍ତମାନ ବିସ୍କୁଟ ଆଣି ଆଇଲି ଦୋକାନ ଏଇଠି।
ଇଣ୍ଡକ୍ସନ ମୁଁ ଛାଣି ପାରିବିନି ଏଇଥିରେ।
କାହିଁକି ନା ଆଉ ଦିଟା ବୋଉ ଆଉ ଯେ ଗ୍ୟାସ୍ ଆଣି ଏନେ ଲୁଟୁଆଟା ହଉଥିଲୁ।
କଣ ଇଣ୍ଡକ୍ସନ ମୁଁ ଛାଣି? ଇଣ୍ଡକ୍ସନ ସେ ଘଣ୍ଟା ହିସାବ, ସେ ଘଣ୍ଟା ହିସାବ ତେଲ ତାତିବ ଇଣ୍ଡକ୍ସନ ସେ।
ତ ବର୍ତ୍ତମାନ ଏଇଟା ମୁଁ ଉଠିଲୁ ଏଇଟା ଆମେ। ସେଠୁ ବାପା କ'ଣ ସେ ଗାଡ଼ିରେ ବସି କ'ଣ ସେ ବାଲି ହେଇଠି ପକେଇଦେଲେ। ଇଏ କୁହନ୍ତି ତା ସୂର୍ଯ୍ୟ ଏଠି ଆମ ସାଇଜ୍ କରୁଛି, ଏଠି ବାଲି ଏଠି ପକେଇଦେଲେ। ସେଇଠୁ ବୋଉ ଆମର ଏଠି ପରିବା ଭଜା ଫଜା କାଟୁଛି, କ'ଣ ଭାଜିବ ଆଳୁ ଭଜା। ସେଠୁ କାହିଁକିନା ବଣ୍ଟିନା ଖାଇକି ନେଇଯିବ, ଭଡ଼ା ନେଇଯିବ। ସେଇଠୁ ତାପରେ ନନା ଆମର ଏଠି କ'ଣ ଶୋଇଛି, ନନା ଏପର୍ଯ୍ୟନ୍ତ ଆମର ଉଠିନି ବି। ବଡ଼ ବାପା ଏଠି ବସିଛନ୍ତି। ଆଈ ଏବେ ଆମର କ'ଣ ଭାତ ବସିଲାଣି ସକାଳୁ। ସେଇଠୁ ଭାତ ବସେଇ ବାଇଗଣ ଶୋଇଛି, ବାଇଗଣ ପଡ଼ିବ। ଆଈ ଆଜି କ'ଣ ସକାଳୁ ଭାତ ବସେଇଦେଲୁ? ଆଉ ରାନ୍ଧି ନଥିଲୁ କାଲି? ସେଠୁ ହେଲା, ସେଠୁ ବାପା ସେଠି ଟିକେ କଥା ହଉଛନ୍ତି। କୁକୁଡ଼ା ବାହାରି କରିଦେଇଛନ୍ତି। ସୂର୍ଯ୍ୟ ଧୂଳିଅ ନା ଯିବି। ଭୂତ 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 ବାଟି ନେବି। ଓ ବାଙ୍କୁରା ନେବି, ବାଙ୍କୁରା ନେବି। ଏଇଟା ତ ବର୍ତ୍ତମାନ ବାପା ଆମର ଯାଇଛନ୍ତି ଗାଧେଇ, ଆଉ ନନା ବାହାରେ ଏକ୍ସରସାଇଜ କରୁଛି, ଆଉ ମୁଁ ସେଇଠି ଠିଆ ହେଇଛି, କାହିଁକିନା ବାପା ଆଇଲେ ଆମେ ଯିବୁ ଗାଧେଇ ଦି ଭାଇ। କାହିଁକିନା ମୁଁ ସେଇଠି ବଣ୍ଟି ଭାଇ ଆମର ବନ୍ଧ ଉପରେ ଗାଡ଼ି ଏଠି ପୋଛୁଛି ସେଠି ତାର, କାହିଁକିନା ଗାଡ଼ି ଧୂଳିଆ ମଇଳା ଧୂଳିଆ ହେଇଯାଇଥିଲା, ସେ ତାର ଗାଡ଼ି ପୋଛୁଛି। ଏ ସୂର୍ଯ୍ୟ ପଳେଇଲା, ଏକ୍ସରସାଇଜ କରିଥିଲା, ସେ ତାର କ'ଣ ପଳେଇ ଆଇଲା, ଖେଳି ଖେଳି ପଳେଇ ଆଇଲା। ଆଇ ତ ପଛରେ ଠିଆ ହେଇଛି। ଟ୍ରେନ୍ ହେଲା, ଟ୍ରେନ୍ ହେଲା, ସାଇଡ଼୍ ଦିଅ। ସେଠୁ ବୋଉ ଆମର ଏଇଠି କ'ଣ ଛକି ଦେଖୁଛି, କେମିତି ଏକ୍ସରସାଇଜ କରିଛନ୍ତି, ଛକି ଦେଖୁଛି ଏବେ। ବଡ଼ ବାପା ଆମର ସେଠି ଲୁଣ ଡବା ଆଣି ଆଇଲେ। ସେଇଠୁ କାହିଁକିନା ଆଈ କହିଥିଲା ଭାତରେ ପକେଇବ କ'ଣ ଲୁଣ, ସେଠୁ ବଡ଼ ବାପା ସେଠୁ ଆଣିକିନା ଆଇଲେ। ନା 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 ନା, ମୋ ବେକକୁ ଚୁମୁଡ଼ି ଦେଲା ବା ଥରେ। ତ ଛାଡ଼େ, ବାଲିକି ସେ ଖେଳିବ, କାନ୍ଦୁଛି। ଆମର ଆଡ଼େ ସକାଳୁ ସକାଳୁ ପବନ ବା ଜୋରରେ ବାଡ଼ଉଛି ଆଡ଼େ ବି। ବହୁତ ଶୀତ ଦିନ ଫେର ବହୁତ ବି ଶୀତ ଜୋରେ ବି ହେଉଛି। ନନା ତାର କେମିତି ଗାଧେ, ମୁଁ ତ ଗାଧେଇବିନି। ନନା ତାର କେମିତି ଗାଧେଇବ କିଏ ଜାଣେ। ଆଉ କେତେ ଜୋରେ ଉପରେ ଦେଖୁଥିବେ ପବନ ବା କେତେ ଜୋରେ ହେଇ ବାଡ଼ଉଛି ପୁରା ହେଇ ମାନେ ଫେର ସହଜ ଫେର ନଈ କୂଳିଆ ପବନ ବା ବାଡ଼ଉଛି ପୁରା। ଆମର ପାଣି ଆଣି ଆଇଲା, କାହିଁକିନା ଗାଡ଼ି ଧୋଉଛି ବନ୍ଧ ପରେ, ସେ ପାଣି ଧୋଇକିନା ଆଣି ଆଇଲା।
ପାଣି ନାହିଁ ବସିକିରି ଭୋଇ ଭୋଇ ମୋ ଗଲୁ ମରିଗଲେ।
କାଦରେ ବସିଦେଲି ଆଉ ନା।
ବାଜି ପାଣି ଗୋଳିଆ ପାଣି।
ବାଲ୍ଟିରେ ପାଣି ଆଣିଲା, ହେଲେ ଗୋଳିଆ ପାଣି, ବାଲ୍ଟିରେ ଫେରେ କାଦୁଅ ଲାଗିଛି। ଆଇର ତ ରୋଷେଇ ପାଇଲାଣି ଏବେ। ବର୍ତ୍ତମାନ ଏଠି ଡମ୍ବଲ ପାଇଁ କ'ଣ ଅଛି ଭାଇ ଗୋଟେ ସ୍ଲାବ୍ ପାଣି ପକେଇ ଦେଇଛନ୍ତି। ତାପରେ କ'ଣ ଅଛି କମଳ ପକେଇ ଦେଇଛି। ଏଇ କ'ଣ ଶୋଇକିନା ତାପରେ ମାରିବ ଏଇଟା ବସିକିନା। ଏ ରଡ଼ ଏଇଟା କରି ସେ ଢିଲା ହେଇଗଲା, କେତେ ଗଳି ପଡ଼ିବ ଉପରେ ବି। ବୋଉ ଆମର ଏଇଠି ରୁଟି କରୁଛି ବର୍ତ୍ତମାନ, ବାପା ଖାଇବେ। ଏ ବୋଉ ଆମର ଏଇ ଭଜା ଏଇଠି ଭାଜି ସାରିଲେଣି। ସେଇଠୁ ଏଠି ରୁଟି ଆମର ହେଉଛି, ସେପଟେ ଅଟା ଚକଟି ରଖିଛି। ରୁଟି ଗଲେ ବାପା ଖାଇବେ। ନନା ଯିବି ପଳେଇଲେ ଗାଧେଇ, ମୁଁ କାହିଁକିନା ଗଲିନି, ଶୀତ ହେଉଛି ମୁଁ ଗଲିନି। ଏଇଠି ବି ରୁଟି ପଟେ ବେଲିକି ରଖିଦେଇଛି। ମୋର ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।